ସେବା ଆମ ସଂସ୍କୃତିର ବହୁ ପୁରୁଣା ପ୍ରଥା ଅଟେ। ଏହା ଆମ ପରିବାର ସମ୍ପର୍କର ଏକ ପୁରୁଣା କର୍ତ୍ତବ୍ୟ ମଧ୍ୟ। ପରିବାରର ଗୁରୁଜନଙ୍କ ପାଦସେବା ପ୍ରତ୍ୟେକ ଘରେ ଏକ କାର୍ଯ୍ୟ ହିସାବରେ ବିବେଚନା କରାଯାଏ। ତା ସହିତ ଗୁରୁକୁଳ ଗୁଡ଼ିକରେ ଶିଷ୍ୟମାନେ ମଧ୍ୟ ଗୁରୁଙ୍କ ପଦସେବା କରିଥାନ୍ତି। ଗୁରୁଜନଙ୍କ ପଦସେବା କଲେ ଅନେକ ଆଶୀର୍ବାଦ ମିଳିଥାଏ, ଯାହାଦ୍ୱାରା ମଣିଷ ବିଭିନ୍ନ ପ୍ରକାରର ବିପଦ ଆପଦରୁ ଆପେ ଆପେ ରକ୍ଷା ପାଇଥାଏ। ପଦସେବା କ'ଣ? କାହାର ପଦସେବା କରିବା ଆବଶ୍ୟକ? ଏହି ବିଷୟରେ ବିସ୍ତୃତ ଆଲୋଚନା କରିବା ପଣ୍ଡିତ ଚାରଣ ରାମଦାସଙ୍କ ସହ। ଆଜ୍ଞା ନମସ୍କାର, ଆପଣଙ୍କୁ ସ୍ୱାଗତ ଏହି ଅଧ୍ୟାୟକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପାଦ ସେବନ କ'ଣ?
ପାଦ ସେବନ ଅର୍ଥ ପଦ ସେବା। ମଣିଷର ଅମୂଲ୍ୟ ବସ୍ତୁ ପାଦରେ ଅଛି। ପାଦଠାରୁ ଭଳି ମୂଲ୍ୟବାନ ବସ୍ତୁ ଆଉ କେଉଁଠି ନାହିଁ। ଆପଣ କହିବେ ମଥା, ଆପଣ କହିବେ ଭୁଜ, ଆପଣ କହିବେ ପାଦ ବା ଆପଣଙ୍କର ଦେହ, ହୃଦୟ ନାହିଁ, ପାଦ। ଦିନେ ପାଦ ସହିତ ମୁଣ୍ଡର କଳିକଜିଆ ଲାଗିଲା। ମୁଣ୍ଡ କହିଲା ମୁଁ ବଡ଼, ପାଦ କହିଲା ମୁଁ ବଡ଼। ମୁଣ୍ଡ କହିଲା ଆରେ ପାଦ ତୁ କେମିତି ବଡ଼? ନା ମୁଁ ସମସ୍ତଙ୍କୁ ଧରିଛି। ତୁ କହ, ହାତ କହ, ଗୋଡ଼ କହ, ପେଟ କହ, ପାଟି କହ, ସବୁ ଯାକ ଧରିଲା ବାଲା କିଏ? ମୁଁ। ଆଚ୍ଛା ତୁ କେମିତି ବଡ଼ରେ ମୁଣ୍ଡ? ନା କହିବା ଯନ୍ତ୍ର ମୋ ଦେହରେ, ଦେଖିବା ଯନ୍ତ୍ର ମୋ ଦେହରେ, ଶୁଣିବା ଯନ୍ତ୍ର ମୋ ଦେହରେ, ଚିନ୍ତା କରିବାର ଯନ୍ତ୍ର ମୋ ଦେହରେ। ଲୋକ କେହି ଲେଗ୍ ଅଫିସ୍ କହନ୍ତିନି, ହେଡ଼୍ ଅଫିସ୍ କହନ୍ତି। ମୁଁ ବଡ଼ ନା ତୁ ବଡ଼? ମୁଁ ସଦାବେଳେ ବଡ଼। ଫୁଲମାଳ ପଡ଼ିବ ମୋ ମୁଣ୍ଡ, ମୁଁ ନଇଲେ ଫୁଲମାଳ ପଡ଼ିବ ବେକ ଭିତରେ, ଆଶୀର୍ବାଦ ମୋ ଉପରେ ପଡ଼ିବ। ଆଉ ତୁ କେଉଁଥିରେ ବଡ଼? ତୁ କେମିତି ବଡ଼ ବୋଲି କହୁଛୁ? ନା ମୁଁ ବୁଝିପାରୁନି ମୁଣ୍ଡ ଭାଇନା, ତୁ ସବୁଥିରେ ବଡ଼ ହ। କିଏ କହିଲା? ପାଦ। ମୁଁ ବୁଝିପାରୁନି, ତୁ ସବୁଥିରେ ବଡ଼ ହ, କିନ୍ତୁ ଗୋଟେ କଥା ମୋତେ ବୁଝେଇ ପାରିବୁ? ନା କେଉଁ କଥା? ନା କେଉଁ କାରଣ ସକାଶେ ବେଳେବେଳେ ଜଣେ ଜଣେ ଲୋକଙ୍କର ମୁଣ୍ଡ କିଛି ଲୋକଙ୍କର ପାଦ ତଳେ ପଡ଼ିଯାଏ, ତା କାରଣ କ'ଣ? ଯଦି ଏତେ ବଡ଼ ମୁଣ୍ଡଟା ପାଦ ତଳେ କାହିଁ ପଡ଼ୁଛି? ଅତଏବ ପାଦଟା ହେଉଛି ମୂଲ୍ୟବାନ ବସ୍ତୁ। ପାଦ ନଥିଲେ କିଛି ହେବନି। ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ ଯେ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶୀଷ ପାଶିର ବିଭବ ଯେ, ଶୀଷ ପାଶିର ବିଭବ ଯେ। ତବ ପଦ ସେବା ଏକଇ ସମ୍ପଦ। ପ୍ରଭୁଙ୍କର ପାଦ ସେବା ମାଗ, ପାଦ ସେବା ମାଗିଲେ ସବୁ ପାଇବ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ପାଦ ସେବା ମାଗିଲେ, ପ୍ରଭୁ ତମର ସେବା ଟିକେ ଦରକାର, ଇନ୍ଦ୍ରଦ୍ୟୁମ୍ନ ରାଜା ତମ ସେବା ଦରକାର, ପଦ ସେବା କରୁଥିବି। ପାଦ ସେବାଠୁ ବଳି ମୂଲ୍ୟବାନ ବସ୍ତୁ କିଛି ନାହିଁ। ପାଦ ସେବା ହେଉଛି ଶୂଦ୍ର ସେବା। ପାଦ ହେଉଛି ଶୂଦ୍ର ସେବା। ପଦ ସେବା କରିବା। କଳିଯୁଗରେ ପାଦରେ ସବୁଯାକ ବିଭବ ପ୍ରଭୁ ରଖିଦେଲେ।
ସବୁ ବିଭବ
ସବୁ ବିଭବ କଳିଯୁଗରେ ରଖିଦେଲେ ପାଦରେ। ଆଉ ପାଦକୁ ଯିଏ ଚିହ୍ନିଛି ସେ ସବୁ ପାଇବ। ପ୍ରଭୁଙ୍କର ପାଦ ହେଉଛି ମୂଲ୍ୟବାନ।
ଯିଏ ସେ ଶରଣରେ ପଶିଛି ତାକୁ ସବୁ କିଛି ମିଳିବ।
ଯିଏ ଶରଣରେ ପଶିଛି ସେ ସବୁ ହିଁ ପାଇବ। ତେଣୁ ଆମର ଶରଣ ଦରକାର ପ୍ରଭୁଙ୍କ ପାଦପଦ୍ମ। ଆମର ସର୍ବାନ୍ତକରଣରେ ଆମ ଶରଣ ଦରକାର। ଶରଣଟା ଆରମ୍ଭ ହୋଇଛି ପାଦରୁ। ତବ ପଦ ସେବା ଏକଇ ସମ୍ପଦ। ଭଗବାନ ନୃସିଂହ ଭଗବାନ ଉପରଟା ସିଂହ ହେଲେ କାହାର ପାଦକୁ ଧାରଣ କରିଛନ୍ତି? ନରର ପାଦ, ମଣିଷର ପାଦକୁ।
ମଣିଷ ପାଦ,
ମଣିଷର ପାଦକୁ ଧାରଣ କରିବାର ଅର୍ଥ ହେଉଛି ପାଦକୁ ଚିହ୍ନ, ପାଦକୁ ଚିହ୍ନ। ପାଦ ଠିକ୍ ହେଲେ ସବୁ ଠିକ୍ ହେବ। ପାଦ ଯଦି ନହେଲା ତ ପଦ ଠିକ୍ ରହିବନି। ତ ପଦକୁ ଠିକ୍ ରଖିବାକୁ ହେଲେ ତ ପାଦକୁ ଦେ। ତେଣୁ କଳିଯୁଗରେ ଜଗନ୍ନାଥ ମହାପ୍ରଭୁ କହନ୍ତି, କଥାକାରମାନେ ଏବଂ ବଡ଼ ବଡ଼ ଲୋକମାନେ ପାଦ ରଖିନାହାନ୍ତି, ଅର୍ଥ ସମସ୍ତଙ୍କର ପାଦ ହିଁ ତାଙ୍କ ପାଦ। ତେଣୁ ଧରଣୀ ପାଦ ବୋଲି କୁହାଗଲା। ପ୍ରଭୁଙ୍କର ପାଦଟା ହେଉଛି ଧରଣୀ ପାଦ, ପାଦ ତଳେ ରହିବ।
ଆଉ ପଦସେବନମ କିଏ ସେ? ଲକ୍ଷ୍ମୀ।
ଆଚ୍ଛା, ସିଏ କରନ୍ତି ବିଷ୍ଣୁଙ୍କର
ପାଦ ସେବନ। ପାଦ ସେବାରେ ଲକ୍ଷ୍ମୀଠୁ ବଳିକିରି କେହି ନାହାନ୍ତି। ଅନବରତ ଭଗବାନ ବିଷ୍ଣୁ ଶୋଇଛନ୍ତି। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗୀ ବିରିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ପାଦ ସେବା କରୁଛନ୍ତି ଅନନ୍ତ ଶୟନରେ ଶୋଇଲା ବେଳେ ଆଉ କିଛି ଦରକାର ନାହିଁ ପ୍ରଭୁ, ତମ ପାଦ ସେବା ମୋର ଦରକାର, ତମ ପାଦ ଯୋଡ଼ିକ ମୋର ଦରକାର ପ୍ରଭୁ, ମୋର ପାଦ ଯୋଡ଼ାକ ଦରକାର।
ସୁରେଶ ସର୍ବଲୋକୈକନାଥ।
ଆଉ ପାଦ ନଥିଲେ କିଛି ନାହିଁ,
ଶରଣ ବିନା କିଛି ନାହିଁ,
ଶରଣ ବିନା କିଛି ନାହିଁ। ତମ ପାଦ ନଥିଲେ ପ୍ରଭୁ ମୋର କିଛି ନାହିଁ। ଗଲା ନା, ଆପଣ ଜାଣିଛନ୍ତି ନା, ଗଲା ଡଙ୍ଗା ଗଙ୍ଗାରେ।
ହଁ, ଆମର ଯୋଉ କେଉଟ ଷ୍ଟୋରି ରାମଙ୍କ ସମୟରେ,
ଡଙ୍ଗା ଗଙ୍ଗାରେ, ରାମ ଆସି ପହଞ୍ଚିଗଲେଣି କୂଳରେ।
ଆଜ୍ଞା।
ରାମ ଲକ୍ଷ୍ମଣ ସୀତା ଡଙ୍ଗା ଗଙ୍ଗା ଭିତରେ ମାଗୁଛନ୍ତି ପ୍ରଭୁ
ମତେ ଟିକେ ନେଇଯାଅ, ପାରି
ଆସ, ମାଗୁଛନ୍ତି ଡଙ୍ଗା ଟିକେ ଦେ,
ଦେ, ମୁଁ ଟିକେ ପାରି ହେବି ଗଙ୍ଗା ନଦୀ।
ହଁ, ରାମ କାହାକୁ ମାଗନ୍ତିନି, ରାମକୁ ଦୁନିଆ ମାଗେ, ରାମ ମାଗିଲେ ସେଇଠି କୈବର୍ତ୍ତକୁ
ସ୍ୱୟଂ ପ୍ରଭୁ ମାଗୁଛନ୍ତି।
ପ୍ରଭୁ ମାଗୁଛନ୍ତି। ଲକ୍ଷ୍ମଣ କହିଲେ ପ୍ରଭୁ ମାଗୁଛନ୍ତି, ତୁ ନାହିଁ କରୁଛୁ, ଇଏ ଯେତେ ମାଗୁଛନ୍ତି ସେ ସେତିକି ଭିତରୁ ଭିତରକୁ ନେଇଯାଉଛି। ମାଗି ନାବ ନ କେବଟ ଆନା ବୋଲଇ ତୁମ୍ହାର ମରମୁ ମେ ଜାନା। ମୁଁ ତମ ମର୍ମ ଜାଣିଛି, ତେଣୁ ମୁଁ ଡଙ୍ଗା ନଉନି କୂଳକୁ, ଡଙ୍ଗା କୂଳକୁ ନେଲେ ବିପଦରେ ପଡ଼ିବି, ତେଣୁ ପ୍ରଭୁ ଭିତରକୁ ଡଙ୍ଗା ନେଇଯାଉଛି। ଲକ୍ଷ୍ମଣ କହିଲେ ଏଇ ଜାଣିଛୁ, ଯାହାଙ୍କୁ ପାଦ ସେବା କରିବା ପାଇଁ ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ଯାହାକୁ ସମସ୍ତେ ମାଗୁଛନ୍ତି ପାଦ ମାଗୁଛନ୍ତି, ସେ ତୋତେ ମାଗୁଛନ୍ତି, ତୁ କହୁଛୁ ମୁଁ ନେଇ ଚାଲିଯିବି ନା? ହଁ। ନା କାହିଁକି? ନା ଶୁଣ ଲକ୍ଷ୍ମଣ, ତମେ ତ ରାମଙ୍କ ଭାଇ ଭଳିଆ ଦେଖାଯାଉନ, ଗୋଟେ ବାପର ଦୁଇ ପୁଅ ହେଲେ ବାପ ରଙ୍ଗ, ବଡ଼ ଭାଇ ରଙ୍ଗ ଯାହା ସାନ ଭାଇ ରଙ୍ଗ ସେଇଆ ହେବା କଥା। ତୁ ତ ତୋ ବଡ଼ ଭାଇ ରଙ୍ଗ କଳା କଳା, ତୋର ରଙ୍ଗ ଗୋରା, ତୋତେ ମାଗି ଆଣିଛନ୍ତି କେଉଁଠୁ? ତାକୁ ଚିଡ଼େଇଲେ ଲକ୍ଷ୍ମଣକୁ, ଲକ୍ଷ୍ମଣକୁ ଚିଡ଼େଇଲେ ଲକ୍ଷ୍ମଣ କାହାର ନୁହନ୍ତି, ଲକ୍ଷ୍ମଣ ଆଉ ରାଗି ହଠାତ୍ ରାଗିଯିବେ କ୍ଷଣକୁ ପିସେ। କହିଲେ ଶୁଣ, ଶିବ ମାଗିପାରିବେ କାହିଁକିନା ତାଙ୍କ ମୁଣ୍ଡ ଉପରେ ଗଙ୍ଗା, ଗଙ୍ଗାଧର। ମୁଁ ମାଗିବିନି ନା କାହିଁକି? ନା ମୋ ପାଦ ତଳେ ଗଙ୍ଗା, ମୁଁ ଡଙ୍ଗା ପକେଇଛି ଗଙ୍ଗା ଉପରେ, ମୋ ପାଦ ତଳେ ଗଙ୍ଗା, ଶିବଙ୍କ ମଥା ଉପରେ ଗଙ୍ଗା, ମୋ ପାଦ ତଳେ ଗଙ୍ଗା, ଗଙ୍ଗା ମୋର ଅଧୀନ, ଶିବ ଗଙ୍ଗାଙ୍କ ଅଧୀନରେ, ଗଙ୍ଗା ମୋର ଅଧୀନରେ, ମୁଁ କାହିଁ ମାଗିବି? ମୁଁ ମାଗିବାର ନାହିଁ ବାପା। ଲକ୍ଷ୍ମଣ କହିଲେ ତୋତେ ବାଣ ମାରିବି। ଯେ ବାଣ ମାରିବାକୁ ଗଲେ ଆସି ପାଖରେ କୂଳରେ ଲଗେଇଲା। କିଏ ସେ? କୈବର୍ତ୍ତ। କୈବର୍ତ୍ତ ଲଗେଇଲା। କୈବର୍ତ୍ତ ନା ନାହିଁ ଯେ ନା, କୈବର୍ତ୍ତର ରାମାୟଣର କେବଟ ବୋଲି କୁହାଯାଏ।
ନା ନାହିଁ ପରା। କେବଟ ବୋଲି ତାକୁ କୁହାଯାଏ।
ମାନେ ରାମାୟଣର ପ୍ରଥମ ନାଗରିକ ହେଉଛି କୈବର୍ତ୍ତ। ରାମଚନ୍ଦ୍ର ତାକୁ ଅଧିକାର ଦେଇଥିଲେ, ତୁ ପ୍ରଥମ ନାଗରିକ, ଫାଷ୍ଟ ସିଟିଜେନ୍। ଭାରତର ଫାଷ୍ଟ ସିଟିଜେନ୍ କିଏ? ରାଷ୍ଟ୍ରପତି। ଜଗନ୍ନାଥଙ୍କ ଫାଷ୍ଟ ସିଟିଜେନ୍ କିଏ? ଗଜପତି, ଗଜପତି ମହାରାଜ, ପୁରୀ ରାଜା। ସେମିତି ଇଏ ହେଉଛି ପ୍ରଥମ ଅଯୋଧ୍ୟାର ରାମରାଜ୍ୟର ପ୍ରଥମ ନାଗରିକ ହେଉଛନ୍ତି କୈବର୍ତ୍ତ। ତା ନାଁ ନାହିଁ। ପ୍ରଭୁ ଆସି କୋଳରେ ଲଗେଇଦେଲେ ଯେତେବେଳେ ଲକ୍ଷ୍ମଣ କହିଲେ ମାରିବି, ମାର, ମାରିବୁ ତ ମାର, ଆରେ ମାରିବୁ ତ ମାର। ରହିଗଲେ। ଡରୁନି କ'ଣ ଇଏ? ଶୁଣ ଲକ୍ଷ୍ମଣ, ତମେ ଯଦି ମୋତେ ମାରିବ ତମର କ୍ଷତି ମୋର ଲାଭ ହେବ। ନା କେମିତି? ନା ତମେ ମାରିଦେଲ, ତମେ ମାରିଲେ କ'ଣ ମୁଁ ବଞ୍ଚିବି? ତମେ ସାପ ନା, ଦଂଶନ କରିବ, ତେଣୁ ଦଂଶନ କଲେ ମୁଁ ମରିବି, ମରିକିରି ତଳେ ପଡ଼ିବି, ଲୋକେ ଚାରିଆଡ଼େ ହଲ୍ଲା ହେବ, ବିନା କାରଣରେ ରାମଙ୍କ ଭାଇ ରାମ ଏତେ ଭଲ କଥା କହୁଥିଲେ, ଗୋଟେ କୈବର୍ତ୍ତକୁ ମାରିଦେଲେ, ନିରୀହ ପ୍ରାଣୀକି ମାରିଦେଲେ, ଦୋଷ ତମର ହେବ। ଲକ୍ଷ୍ମଣ ଶୁଣିକି ଚୁପ ରହିଗଲେ। କହିଲେ ଦ୍ୱିତୀୟ କାରଣ ଅଛି। ନା ଦ୍ୱିତୀୟ କାରଣ କ'ଣ? ନା ଦ୍ୱିତୀୟ କାରଣ ହେଲା ଗତ ଜନ୍ମରେ ତମେ ଥିଲ ସାପ, ମୁଁ ଥିଲି କଇଁଚ। କୈବର୍ତ୍ତ କହୁଛି।
ଆଚ୍ଛା।
ମୁଁ ଅନନ୍ତ ଶୟନରେ ଭଗବାନ ଶୋଇଥିଲେ, ତମ ଉପରେ ଶୋଇଥିଲେ ଭଗବାନ, ରାମ ବିଷ୍ଣୁ ହେଇକରି ଶୋଇଥିଲେ, ମୁଁ କଇଁଚ ହେଇକି ପାଣି ଭିତରେ ଥିଲି, ଜାଣିଲି ପରମ ବିଷ୍ଣୁ। ଯେତେବେଳେ ଦୌଡ଼ିକିରି ଆସିଲି ଗୋଡ଼ ଛୁଇଁବା ପାଇଁ, ତମେ ଲାଞ୍ଜ ମାରି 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 ମୋତେ ମାରିଦେଲ। ତ ଯେତେବେଳେ ମାରିଦେଲ ମୋତେ, ମୁଁ କଇଁଚ ମରିଗଲି। ମଲାବେଳେ କହିଲେ ପ୍ରଭୁ ଆପଣ ତ ବିଚାର କନା, ତମରି ଉପରେ ତାରି ଉପରେ ଶୋଇଛି ବୋଲି ସେ ମୋତେ ମାରିଦେଲା, ତମେ ତାର ବିଚାର କରିବନି? ପ୍ରଭୁ ଆଶୀର୍ବାଦ କରିଥିଲେ ମୋତେ, ସେ ଜନ୍ମରେ ଆଶୀର୍ବାଦ କରିଥିଲେ ବୋଲି ମୁଁ ମରିଗଲା ପରେ ପ୍ରମୋସନ୍ ପାଇକରି କୈବର୍ତ୍ତ ହେଇଛି, କଇଁଚରୁ ପ୍ରମୋସନ୍ ପାଇ କୈବର୍ତ୍ତ ହେଇଛି। ଏ ଜନ୍ମରେ ଯଦି ରାମଙ୍କ ଆଗରେ ତମେ ପୁଣି ମୋତେ ମାରିବ, ଲକ୍ଷ୍ମଣ, ତମେ ପୁଣି ଯଦି ମୋତେ ମାରିବ, ମୁଁ ଏ ଜନ୍ମରେ ମଣିଷ ହେଇଛି, ମଣିଷରୁ ଦେବତା ହେଇଯିବି। ମୋତେ ମାର, ମୋତେ ମାର। ରହିଗଲେ ଚୁପି। କହିଲେ, କାହିଁକି ତୁ ଏକଥା କହୁଛୁ? ନା, ଯାହାର ପାଦ ଧୂଳି ବାଜିଲେ, ଯାହାର ପାଦ ପଦ୍ମର ଧୂଳି ବାଜିଲେ ପଥରଟେ ନାରୀ ହେଇଯାଉଛି, ଯଦି ମୋ ଡଙ୍ଗାରେ ତାଙ୍କ ପାଦ ଧୂଳି ପଡ଼ିବ, ଯଦି ଆଉ ଗୋଟେ ନାରୀ ହବ, ଜାଣିଛ ଲକ୍ଷ୍ମଣ, ଗୋଟେ ନାରୀ କି ବୋହିବା ପାଇଁ ସକାଳୁ ସଞ୍ଜ ଡଙ୍ଗା ପେଲୁଛି। ମୋ ଡଙ୍ଗା ପେଲିବାରେ କମ ନାହିଁ, ରୋଜଗାର କରିବାରେ ଗୋଟେ ଯାହା ଟଙ୍କା ଆଣୁଛି ବର୍ଷକୁ ନିଅଣ୍ଟ, ସେଇ ଦିନକୁ ନିଅଣ୍ଟ। ଯଦି ଗୋଟେ ନାରୀକି ବସିବା ପାଇଁ ସକାଳୁ ସଞ୍ଜ ଡଙ୍ଗାରେ ଗଙ୍ଗାରେ ପେଲୁଛି, ଆଉ ଗୋଟେ ନାରୀ ହେବେ, ଦୁଇଟା ନାରୀ ହେଲେ ପୁଣି ଋଷିପତ୍ନୀ, ଋଷିପତ୍ନୀ ହେଲେ ହମସେ କୋଇ ଜାଦା ନେଇ, ହମ୍ କିସି ସେ କମ୍ ନେଇ, ବାଡ଼ିଆ ପିଟା ହେଇ ମରିବେ। ମୁଁ ଆଜ୍ଞା ଗରିବ ହେଇଯିବି, ଦରକାର ନାହିଁ, ତୁମକୁ ଡଙ୍ଗାରେ ବସେଇବି ନାହିଁ। ଯଦି ବସେଇବି ପାଦ ଧୋଇଦେବି, ପାଦ ଧୋଇ ଦେଇକିରି ଭଲକିରି ଧୋଇବି, ତାପରେ ହଁ କରିବି, ତାପରେ ବସିବ। ରାମ କହିଲେ ହଉ ଧୁଅ। ପ୍ରସଙ୍ଗ ବଡ଼ ବ୍ୟାପକ। ରାମ କହିଲେ ହଉ ଧୁଅ। ଯେତେବେଳେ ପାଦ ଧୋଇ ଦେଉଛନ୍ତି କୈବର୍ତ୍ତ, ପାଦ ସେବା ବୋଲି ମୁଁ କହୁଛି ତ ସେ କଥା, ପାଦ ସେବା ଯେତେବେଳେ କରୁଛନ୍ତି ନା କୈବର୍ତ୍ତ, ଆହା, ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ଚାହିଁ ହସିଦେଲେ ଥରେ, ରାମଚନ୍ଦ୍ର ସୀତାଙ୍କୁ ଚାହିଁ ଥରେ ହସିଦେଲେ, ରାମଚନ୍ଦ୍ର ଲକ୍ଷ୍ମଣ ସୀତାଙ୍କୁ ଚାହିଁ ଆଉ ଥରେ ହସିଦେଲେ, ତିନି ଥର ହସିଦେଲେ। ଲକ୍ଷ୍ମଣ କହିଲା, ଭାଇନା, ଏପର୍ଯ୍ୟନ୍ତ ବାପା ମରିଯାଇଛନ୍ତି, ସବୁ ଦୁର୍ଘଟଣା ଶୁଣିଲା ପରେ ମଧ୍ୟ ତମେ କାନ୍ଦୁ ନଥିଲ କି ହସୁ ନଥିଲ, ଚୁପ୍ ହେଇଥିଲ, ନୀରବ ହେଇକରି ଥିଲ, ଗୁମ୍ ମାରିକିରି ଥିଲ। କ'ଣ କରିଦେଲା ସେ ପାଦ ସେବା କଲା ଯେ ତମେ ଆଜି ହସିଲ ମତେ ଚାହିଁକିରି, କାରଣ କ'ଣ? ନା ତିନି ଥର।
ତିନି ଥର ହସିଲେ।
ଆଚ୍ଛା, କ'ଣ ମୋ ପାଦ ତମେ କାହିଁ ମତେ ଚାହିଁ ହସିଲ? ନା ଲକ୍ଷ୍ମଣରେ, ପିଲାଦିନରେ ଯେତେବେଳେ ଆମ ଘରେ ଆମେ ଶୁଏ ଚାରି ଭାଇଆକ, ଦୁଇଟା ବେଡ଼ ପଡ଼େ, ଗୋଟେ ବେଡ଼ରେ ମୁଁ ଶୁଏ, ମୋ ପାଖରେ ତୁ ଶୋଉ, ଆଉ ଗୋଟେ ବେଡ଼ରେ ଭରତ ଶୁଏ, ଭରତ ପାଖରେ ଶତ୍ରୁଘ୍ନ ଶୁଏ। କିନ୍ତୁ ତୁ ଚଣ୍ଡାଳ କ'ଣ କରୁ, ଗଡ଼ି ଗଡ଼ି ଆସି ମୋ ପାଦ ପାଖକୁ ପଳେଇ ଆସି ମୋ ପାଦର ବୁଢ଼ା ଆଙ୍ଗୁଠିକୁ ଚୁଚୁମୁଥାଉ ରେ ବାପା। ଗୋବିନ୍ଦ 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 ପଦୁ ଗଳୁଛି ରନ୍ଦ ଗୋବିନ୍ଦ। ତେଣୁ ମୋ ପାଦ ତଳର ମକରନ୍ଦ ପାନ କରିବା ପାଇଁ ତୁ ଆସି କ'ଣ କରୁ, ଗୋଟିଏ ବୁଢ଼ା ଆଙ୍ଗୁଠି, ଦୁଇଟା ପାଦର 10ଟା ଆଙ୍ଗୁଠିରୁ ଗୋଟିଏ ଆଙ୍ଗୁଠିକୁ ତୁ ଧରି ଆସ୍ୱାଦନ କରୁ, ଜାଣିଲୁ? ଗୋଟିଏ ପାଦ ତୁମର ଭାଇ ହେଇକିରି ଗୋଟିଏ ଆଙ୍ଗୁଠି ଧରିବା ପାଇଁ ଭାଜନ, ତୋରି ଆଗରେ, ତୋ ଆଖି ଆଗରେ ଇଏ କୈବର୍ତ୍ତ ମୋ ଭାଇ ନୁହଁ କି କେହି ନୁହଁ, 10 ଆଙ୍ଗୁଠି ଧରି ସେବା କରୁଛି, ତୋଠୁ କେତେ ବଡ଼ ତ ମୋତେ ହସ ମାଡ଼ିଲା। ଲକ୍ଷ୍ମଣ ଲଜ୍ଜିତ ହେଇଗଲେ, କହିଲେ ବାহ, ପାଦ ସେବାର ଅର୍ଥ ଆଜ୍ଞା ବୁଝିଥିବେ। ଦ୍ୱିତୀୟ ଅର୍ଥ କହିଲେ ହଁ, ସୀତା କହିଲେ I object your honour.
ସୀତାଙ୍କୁ ଯେତେବେଳେ
ଧର ଆମ ଭାଷାରେ କହୁଛେ, ମୁଁ ଅବଜେକ୍ସନ କରୁଛି, ମୋ ପାଦକୁ ମୋତେ ଚାହିଁ କାହିଁ ହସିଲେ? ନା ତମ ବାପା ଜନକ ଯେଉଁଦିନ ବିବାହ ଦେଲେ ମୋତେ, ତମ ସହିତ ମୋର ହାତ ଗଣ୍ଠି ପଡ଼ିଲା। ଆର୍ଯ୍ୟ କୂଳରେ କ୍ଷତ୍ରିୟ କୂଳରେ ଗୋଟେ ନିୟମ ଅଛି, ଝିଅର ବାପା ପୁଅକୁ ଯେତେବେଳେ କନ୍ୟାଦାନ କରିବେ ସେତେବେଳେ ପୁଅ ଗୋଟେ ଜ୍ୱାଇଁ ଗୋଟେ ଗୋଡ଼ ଦେଖେଇବ, ସେ ଗୋଟେ ଗୋଡ଼ ଶ୍ୱଶୁର ଧୋଇ ଦିଅନ୍ତି। କିନ୍ତୁ ଏ କୈବର୍ତ୍ତ ମୋର ଶ୍ୱଶୁର ନୁହଁ କି କେହି ନୁହଁ, ଇଏ ଗୋଟେ ମୋ ଯେତେବେଳେ ତମରି ଆଗରେ ଇଏ ତମ ବାପାଠୁ ଅଧିକା ହେଇଗଲା, ମୋର ଦି ପାଦ ଧୋଉଛି, ତମେ ଚୁପ୍ ସବୁ ଚୁପ୍, ତେଣୁ ଜନକଠୁ ବି ଅଧିକା ହେଇଗଲା, ତମକୁ ଚାହିଁ ହସ ମାଡ଼ୁଛି। ଏ କୈବର୍ତ୍ତ ଭକ୍ତ ଅର୍ଥ ଭଗବାନ ଭକ୍ତାଧୀନ, ଭକ୍ତାଧୀନ ମନା ପୂଜ୍ୟ ଭକ୍ତ ଲୋକ ଶିବଙ୍କର ଭକ୍ତାଭୀଷ୍ଟ ପ୍ରଦ ସର୍ବ ଭକ୍ତ ଘୌଘଦି କୁରୁନ୍ତନଃ ଗୋପାଳ ସସେନା ସେନା। ତେଣୁ ଭକ୍ତ ମୋ ଭକ୍ତ ଅଧିକା ପାଦ ସେବାକୁ ଲାଗୁଛି। ସୀତା ଲକ୍ଷ୍ମଣ କହିଲେ ଶୁଣ, ତୃତୀୟ କାରଣ ଅଛି ନା କ'ଣ? ନା ଆମ ଦୁଇ ଜଣଙ୍କୁ ଚାହିଁ ହସିଲ, ଆମ ଦୁଇ ଜଣଙ୍କୁ କାହିଁ ଚାହିଁ ହସିଲ? ରାମଚନ୍ଦ୍ର କହିଲେ ତାର କାରଣ ଅଛି। ନା କ'ଣ? ନା ଏଇ ଲକ୍ଷ୍ମଣ ତାର କାରଣ। ନା କ'ଣ ଲକ୍ଷ୍ମଣ? ନା ଲକ୍ଷ୍ମଣ ତୋର ମନେ ଅଛି, ଭାଇ ଆସିବାର କିଛି ଦିନ ପରେ ଦିନେ ଖଳାବାଡ଼ି ଆଡ଼ିକି ଆମେ ଯାଇଛେ ଦୁଇ ଜଣ ଯାକ, ତୁ ଗୋଟେ ଖଳାବାଡ଼ିର ଗୋଟେ ମାନେ କୁଟା କେଡ଼େ ଥୁଆ ହେଇଛି, ସେଠି ବସି କାନ୍ଦୁଛୁ। ମୁଁ କହିଲି ମୋ ଭାଇ ଲକ୍ଷ୍ମଣ କ'ଣ କାନ୍ଦୁଛି? ମୁଁ ପଳେଇଗଲି। ଲକ୍ଷ୍ମଣ କ'ଣ ତୋର ହେଇଛି? ଆହୁରି ଜୋରେ କାନ୍ଦିଲୁ। ମୁଁ ପଚାରିଲି କି ତୋର କ'ଣ ହେଇଛି? ଆହୁରି କାନ୍ଦିଲୁ। ମୁଁ କହିଲି କ'ଣ ତୋର ହେଇଛି? ନା ଭାଇନା, ଭାଉଜ ଆସିଲା ପରଠୁ ମୋ ମୁଣ୍ଡ ଉପରେ ବିପଦ ପଡ଼ିଯାଇଛି। ନା କ'ଣ? ନା ଭାଉଜ ନ ଆସିବା ପୂର୍ବରୁ ମୁଁ ତୁମ ପାଦ ସେବା କରୁଥିଲି, ଭାଉଜ ଆସିବା ପରଠୁ ତୁମ ପାଦ ସେବା କରିପାରୁନି, ତୁମ ପାଦ ସେବା ତୁମ ସ୍ତ୍ରୀ କରୁଛି, ମୁଁ କରିପାରୁନି, ମୋ ଜୀବନ ଅଧନ୍ୟ ହେଇଯାଉଛି ଭାଇନା, ମୋତେ ପାଦ ସେବା ଦିଅ, ମୋତେ ପାଦ ସେବା ଦିଅ, ମୋତେ ପାଦ ସେବା ଦିଅ। ରାମଚନ୍ଦ୍ର କହିଲେ ମୁଁ ତ ଦେଖିଲି ଏପଟେ ମୋ ଭାଇ, ସେପଟେ ସ୍ତ୍ରୀ, ସ୍ତ୍ରୀର ତ ଧର୍ମ ହେଉଛି ପାଦ ସେବା କରିବା କଥା, କ'ଣ କରିବି କ'ଣ କରିବି, ଏକଥା ବିଚାର କରିକିରି ବସିଲି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ବାସ୍। ତେଣୁ କ'ଣ କଲେ? କହିଲେ ଲକ୍ଷ୍ମଣରେ ତୁ ଯେତେବେଳେ କାନ୍ଦିଲୁ ମୁଁ ମୀମାଂସା କଲି। ମୁଁ କହିଲି ଗୋଟେ କାମ କରିବୁ, ଭାଉଜର ତ ଡ୍ୟୁଟି ଅଛି ପାଦ ସେବା କରିବା କଥା, ତୋ ସ୍ତ୍ରୀ ତ ପାଦ ସେବା କରୁନି। ନା କରୁଛି। ନା ମୋ ସ୍ତ୍ରୀ ମୋ ପାଦ ସେବା କଲା, ତୁ କାହିଁ ସେତେ ଅବଜେକ୍ସନ୍ କରୁଛୁ? ନା ବଞ୍ଚିପାରିବିନି।
ତମ ପାଦ ସେବା ନ କଲେ ମୁଁ ବଞ୍ଚି ପାରିବିନି ପ୍ରଭୁ, ମୋତେ ପାଦ ସେବା ଦରକାର। ନା 4 ଦିନ ପରେ ହୋଲି ପଡ଼ିବ, ହୋଲି ଦିନ ରଙ୍ଗ ବୋଳାବୋଳି ହେବ, ଆମେ ବଡ଼ ଭାଉଜ ବଡ଼ ଭାଇ ଦୁଇ ଜଣକ ବସିବୁ ସିଂହାସନରେ, ବାପା ବସିବେ, ବଶିଷ୍ଠ ବସିବେ, ଆମ କୂଳର ରାଜନ୍ୟବର୍ଗ ସମସ୍ତେ ବସିବେ, ତମେ ସାନମାନେ ସମସ୍ତେ ଆସିବ, ଆମ ଦେହରେ ରଙ୍ଗ ବୋଳିବ, ମୋତେ କହିବ କ'ଣ ଦେବ ମାଗୁଛ, ମୁଁ କହିବି କ'ଣ ମାଗୁଛ ମାଗ, ସୀତା କହିବେ କ'ଣ ମାଗୁଛ ମାଗ, ଭରତ ଯାହା ମାଗୁଛି ମାଗୁ, ଶତ୍ରୁଘ୍ନ ଯାହା ମାଗୁଛି ମାଗୁ, ତତେ ଯେତେବେଳେ ପଚାରିବେ ତୁ ରଙ୍ଗ ବୋଳିଛୁ କ'ଣ ମାଗୁଛୁ ମାଗେ, ସେତେବେଳେ ତୁ ସୀତାଙ୍କୁ ମାଗିବୁ ଭାଉଜ ଆଉ କିଛି ଦରକାର ନାହିଁ, ଭାଇନାଙ୍କ ପାଦ ଦୁଇଟା ଦିଅ, ସେ ତ ଦେବାକୁ ବାଧ୍ୟ, କାହିଁକିନା ଦେବାକୁ ପଡ଼ିବ, ଯା ସେଇଆ କରେ। ଲକ୍ଷ୍ମଣ କହିଲେ ଭାଇନା କେବେ ହୋଲି ପଡ଼ୁଛି? ନା 4 ଦିନ ପରେ। ନା ଆଜି ପଡ଼ନ୍ତାନି ପାଦ ସେବା କରି, ଅର୍ଥ କେତେ ବ୍ୟାକୁଳତା। ଶ୍ରୀରାମ ରାମଂ ମଦନାଭିରାମಂ ପ୍ରତ୍ୟଗ୍ର ଦୁର୍ବାଦଳମଞ୍ଜୁଳାଙ୍ଗಂ ସୀତା ମନୋମାନସ ରାଜହଂସಂ ସ୍ମରାମି ପ୍ରତ୍ୟୁହ ବିନାଶନାୟ, ସ୍ମରାମି ପ୍ରତ୍ୟୁହ ବିନାଶନାୟ।
ଯେଉଁ ପାଦ ସେବନ ବିଷୟରେ ଆପଣ ଏତେ ସୁନ୍ଦର ବର୍ଣ୍ଣନା କରୁଥିଲେ, ତାର ମହତ୍ଵ ବିଷୟରେ କହୁଥିଲେ, ଆମେ ସାଧାରଣ ମଣିଷ କାହାର ପାଦ ସେବା କରିବା ଉଚିତ?
ଗୁରୁଜନଙ୍କର?
ଗୁରୁଜନମାନଙ୍କର, ଭଗବାନଙ୍କର ବି କରିବା କଥା, କିନ୍ତୁ ଯେକୌଣସି ବ୍ୟକ୍ତି ଆସିବ ତାର କରିବା ଉଚିତ କି?
ବାସ୍। ଏ କି କଥା?
ନୁହେଁ ନା?
କି କଥା? ଆପଣ ପାଦ ସେବା
ସେ ବୟୋଜ୍ୟେଷ୍ଠ ହେଇଥାଇ ପାରନ୍ତୁ, କିନ୍ତୁ କରିବା ଉଚିତ କି ନାହିଁ?
ଆପଣ ଆପଣଙ୍କଠୁ ବୟୋଜ୍ୟେଷ୍ଠ ହେଇଥିବ, ଆପଣଙ୍କର ମନ ମାନୁଥିବ ଇଏ ମୋର ଗୁରୁଜନ, ଆପଣଙ୍କର ମନ ମାନୁଥିବ ଇଏ ମୋ ପାଇଁ ଭଗବାନ, ଆପଣଙ୍କର ମନ ମାନୁଥିବ ୟାଠୁ ମୋର କିଛି ଜାଣିବାର ଅଛି, ଶିକ୍ଷକ ପିତା ମାତା ତୁଲ୍ୟ, ପିତା ବୟସରେ ହେଲେ ହେବ, ମାତା ବୟସରେ ହେଲେ ହେବ, ଗୁରୁଜନଙ୍କ ବୟସରେ ହେବ, ଯେଉଁ ଅତିଥି ସେଇ କୋଟିରେ ହେବ, ତାଙ୍କ ପାଦ ତଳେ ମୁଣ୍ଡିଆ ମାରିବେ। ଆଉ କି କଥା?
ସେଇମାନଙ୍କର ପଦ ସେବା କରିବା ଉଚିତ। କିନ୍ତୁ ପଦ ସେବା କଲେ ଲାଭ କ'ଣ ହୋଇଥାଏ?
ସମସ୍ତଙ୍କ କାହାର?
ସାଧାରଣ ଜଣେ ମଣିଷ ଯେତେବେଳେ ପାଦ ସେବା କରେ, ଭଗବାନଙ୍କ ପଦ ସେବନ ବିଷୟରେ ତ ଆପଣ ବର୍ଣ୍ଣନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଗୁରୁଜନ ମାନଙ୍କ ପଦ ସେବନ କରୁ, ମହାପୁରୁଷ ମାନଙ୍କର କଲେ ବି ନିଶ୍ଚିତ ତାର ବହୁତ ଲାଭପ୍ରଦ ଥିବ, କିନ୍ତୁ ଗୁରୁଜନ ମାନଙ୍କ ପାଦ ସେବା କଲେ କ'ଣ ଲାଭ ହୁଏ?
ବାସ୍। କଣ ଲାଭ ଅଛି? ବାସ୍, ଆଉ ଏତିକି ପ୍ରଶ୍ନ ନା ଆହୁରି ଅଛି?
ଆହୁରି ଅଛି, ଆପଣ ଏତିକି କହିସାରିଲା ପରେ ମୁଁ ପଚାରିବି।
ଆହୁରି ଅଛି। ଆଚ୍ଛା, ଏହି ପ୍ରଶ୍ନର ଉତ୍ତର ସରୁ ସରୁ ବେଳ ହେଇଯିବ, ଶୁଣନ୍ତୁ।
ଆଜ୍ଞା।
ବଢ଼ିଆ ପ୍ରଶ୍ନ। ଏହି ପ୍ରଶ୍ନକୁ ଏଥର ମୁଁ ମୋର ଛାଞ୍ଚ ଭିତରେ ପକେଇଲି।
ଆପଣ ଭଗବତ ପଦ ସେବନ ବିଷୟରେ ବହୁତ ସୁନ୍ଦର କହୁଛନ୍ତି।
ଆଜ୍ଞା। ଏବେ ମୋ ଛାଞ୍ଚରେ ପକେଇଲି।
ଆଜ୍ଞା।
ଶୁଣନ୍ତୁ ସୀତାଙ୍କ ପ୍ରସଙ୍ଗ।
ଆଜ୍ଞା।
4 ଦିନ ପରେ ହୋଲି ପଡ଼ିଲା, ରାମ ସୀତା ବସିଲେ ସିଂହାସନରେ, ମାନେ ବିଶ୍ୱ ରାଜା ଦଶରଥ ତାଙ୍କ ତିନି ରାଣୀଙ୍କ ସହିତ ବସିଲେ, ବଶିଷ୍ଠ ଅରୁନ୍ଧତୀ ବସିଲେ, ରାଜନ୍ୟବର୍ଗ ବସିଲେ, ଲକ୍ଷ୍ମଣ ଆସିଲେ ପାଦ ସେବା କଲେ, ଏମାନେ ହୋଲି ବୋଳିଲେ, ରଙ୍ଗ ବୋଳି ଦେଲେ, ଭରତ ଆସିଲେ ରଙ୍ଗ ବୋଳିଲେ, ଲକ୍ଷ୍ମଣ ଆଉ ଉର୍ମିଳା ଆସି ରଙ୍ଗ ବୋଳି ଦେଲେ, ଭରତ ଆଉ ମାଣ୍ଡବୀ ଆସି ରଙ୍ଗ ବୋଳି ଦେଲେ, ଶତ୍ରୁଘ୍ନ ଶ୍ରୁତକୀର୍ତ୍ତି ଆସି ରଙ୍ଗ ବୋଳି ଦେଲେ। ପ୍ରଭୁ ଡାକିଲେ କିଏ କ'ଣ ମାଗିବ ମାଗ, ଭରତ ଆସେ। ଭରତ ଆସିଲା, ମାଗିଲେ ଭରତ ତୁ କ'ଣ ଚାହୁଁଛୁ କହ, ତୁ ତ ରଙ୍ଗ ବୋଳିଲୁ, ଆଜି ଦିନରେ ଦେବା କଥା। ନା ପ୍ରଭୁ ମୋର କିଛି ଦରକାର ନାହିଁ, ପ୍ରଭୁ ଗୋଟିଏ ଜିନିଷ ଦେବେ। ନା କ'ଣ? ନା ଧରମ ନ ଅରଥ ନ କାମ ରୁଚି ଗତି ନ ଚାହୁଁ ନିର୍ବାଣ, ଜନମ ଜନମ ରତି ରାମ ପଦ ଇହ ବରଦାନ ନ ଆନ। ଧର୍ମ ଅର୍ଥ କାମ ମୋକ୍ଷ ଚାହୁଁନି, ତ ମୋର ମନ ତ ସଦାବେଳେ ତମ ପାଦ ପଦ୍ମ ତଳେ ଥାଉ। ପଦ ସେବା କହୁଥିଲେ ନା, ପାଦ ସେବା କରିପାରିଲି ବୋଲି କଠୁ ନେଇକିରି ଆସିଲେ।
ପଦ ସେବା।
ମୋ ଜନମ ଜନମ ରତି ରାମ ପଦ, ତମ ପାଦ ପଦ୍ମ ତଳେ ମୋର ରତି ଥାଉ। ନା ତଥାସ୍ତୁ, ଯା ପାଦ ସେବା କରିବୁ। ସେଇଟା ମାଗିଥିଲେ ବୋଲି ଜଙ୍ଗଲରୁ କଠଉ ନେଇକିରି ଆସିଲେ। ଆଚ୍ଛା, ଲକ୍ଷ୍ମଣ କହିଲେ ଲକ୍ଷ୍ମଣ ତୁ କ'ଣ ମାଗୁଛୁ? ନା ମୁଁ ପଛକୁ ମାଗିବି। ଗଡ଼ବଡ଼ ଏଇଠି ଅଛି ନା। କହିଲେ ଶତ୍ରୁଘ୍ନକୁ ଦେଉନ, ଶତ୍ରୁଘ୍ନ ତୁ କ'ଣ ମାଗୁଛୁ? ଶତ୍ରୁଘ୍ନ ଭାରି ଚାଲାକ, କହିଲେ ପ୍ରଭୁ ବଡ଼ ଭାଇନା ଆପଣ ଯଦି ଦେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ଯିଏ ସେବକ ମୁଁ ତା ସେବକ ହେବି, ମୁଁ ତ ସବା ସାନ, ତେଣୁ ମୁଁ ଆପଣଙ୍କ ସେବକ ହେବାକୁ ଚାହୁଁନି, ଆପଣଙ୍କ ସେବକର ସେବକ ଭରତ ହେଲା ଆପଣଙ୍କ ସେବକ, ମୁଁ ତାର ସେବକ ହେବି, ଦାସର ଦାସ, ଦାସାନୁ ଦାସ।
ଆଚ୍ଛା।
ଶତ୍ରୁଘ୍ନ ହେଲେ ଦାସାନୁ ଦାସ। ଲକ୍ଷ୍ମଣକୁ ମାଗିଲେ ତୁ କ'ଣ ମାଗୁଛୁ, ଅଡ଼ୁଆ ତ ସେଇଠି ଅଛି। ଲକ୍ଷ୍ମଣ ରାମକୁ ଚାହିଁଲେ, କହିଲେ ଭାଇନା ମାଗିବି। ନା ତୁ ତୋର ମାଗିବୁ, ମୋତେ କ'ଣ କହୁଛୁ ଭାଇନା ମାଗିବୁ? ଧରା ରାମ କହିଲେ ମୋ ଧରା ପକେଇଦେବ ନା। କହିଲେ ତୁ ଭାଇନା ମାଗିବି ନା, କେ ତୁ ମାଗିବୁ ମୋତେ କ'ଣ କହୁଛୁ, ତୁ ମାଗ। ଚୁପ ରହିଗଲେ। ସୀତାଙ୍କୁ ମାଗିଲେ ଲକ୍ଷ୍ମଣ, କହିଲେ ଭାଉଜ ବାହା ହେଲା ପରଠୁ ବିପଦ ମାଳିଯାଇଛି ମୋତେ। ନା କ'ଣ? ନା ମୁଁ ସବୁଦିନ ସେବା କରେ ପାଦ ସେବା, ଆପଣ ଆସିଲା ପରେ ସେବା କରୁଛନ୍ତି, ଆଉ ରାମଙ୍କ ପାଦ ସେବା ନ କଲେ ମୋତେ ଭଲ ଲାଗୁନି, ମୋତେ ଭାଇନାଙ୍କ ପାଦ ଦୁଇଟା ସେବା କରିବାକୁ ସୁଯୋଗ ଦିଅନ୍ତୁ, ଆଜି ଏଇ ଆଶୀର୍ବାଦ କର। ସୀତା ସିଂହାସନରୁ ଉପରକୁ ତଳକୁ ପଡ଼ିଗଲେ। ଦେଲେ ମଲି, ନଦେଲେ ମଲି, ଯଦି ଦେବି ତାହେଲେ ମୁଁ କାହିଁ ସ୍ତ୍ରୀ ହେଇଛି, ମୁଁ କ'ଣ କରିବି?
ଆଚ୍ଛା।
ଚାକର ବାକର ତ 555 ଅଛନ୍ତି, ଖାଇବା ପିଇବାକୁ ତ ଅଛନ୍ତି, ଗୋଡ଼ମଡ଼ିଆ ବାଲା ଏବଂ କେତେ କିଏ ଅଛନ୍ତି। ତେଣୁ ଦେଲେ ମଲି, ନଦେଲେ କ'ଣ ତ ଦେବି, ଇଏ ତ ମାଗିଛି ସେଇଟା ଦେବାକୁ ବାଧ୍ୟ। ପଡ଼ିଗଲେ ତଳେ। ଦଶରଥ କହିଲେ ଲକ୍ଷ୍ମଣ କ'ଣ ମାଗିଲା, ଧର ତାକୁ, କୁଆଡ଼େ ଗଲା? ଲକ୍ଷ୍ମଣ ମାଗିଦେଇ ଦୌଡ଼ିକି ଚମ୍ପଟ ଦୌଡ଼ିଛନ୍ତି। ଭରତ ଶତ୍ରୁଘ୍ନ ଗଲେ, ପଛଆଡ଼ୁ ଧରିଲେ, ଟାଣି ଟାଣିକିରି ଆଣିଲେ। କହିଲେ ତୁ କ'ଣ ବାଡ଼େଇଲେ, କହିଲେ ତୁ କ'ଣ ମାଗିଲୁ? ନା ମୋତେ ଭାଇନା ବତେଇଥିଲେ, ମୁଁ ଏତେ କଥା ଜାଣିନଥିଲି। ସଭାରେ ଧରା ପଡ଼ିଗଲେ ରାମଚନ୍ଦ୍ର।
ଦଶରଥ କହିଲେ, ବାପା ତୁ କ'ଣ ତାକୁ କହିଥିଲୁ? ବଶିଷ୍ଠ କହିଲେ, ତମେ କ'ଣ କହିଥିଲ ରାମ? ନା ପ୍ରଭୁ, ମୋ ଭାଇ ହେଇକିରି ଜିଦ୍ କଲା ମୋ ପାଦ ସେବା କରିବା ପାଇଁ। ସ୍ତ୍ରୀ ପାଦ ସେବା କରିବା ଯେତେ ବୁଝିଲେ ସେ ବୁଝିଲାନି। ମୁଁ କହିଲି ସେଇଦିନ ମାଗିଦେବୁ, ଯଦି ସୀତା ଦେଇଦିଅନ୍ତି ପାଦ ସେବା କରିବା ପାଇଁ ତୁ କରିବୁ, ଅସୁବିଧା କ'ଣ ଅଛି? ତେଣୁ ମୁଁ ଏଇଟା କହିଦେଇଛି ତାକୁ। ତେଣୁ ସେ ମାଗିଲା, କ'ଣ କରାଯିବ? ବଶିଷ୍ଠ ଆଉ ରାଜା ଦଶରଥ ସ୍ଥିର କଲେ, ରାମର ଯୋଡ଼େ ପାଦରୁ ଗୋଟେ ପାଦ ସୀତା ସେବା କରିବ, ବାଁ ପାଦ, ଡାହାଣ ପାଦ ଲକ୍ଷ୍ମଣ ସେବା କରିବ। ହେ ରାମ, ସୀତା ଆଉ ଲକ୍ଷ୍ମଣ, ତମେ ଦି ଜଣାକ ଲଢ଼େଇ କରି ସେଦିନ ମୋର ଦି ପାଦ ପାଇନଥିଲ, ମୋର ଗୋଟେ ଗୋଟେ ପାଦ ପାଇଥିଲ। ତମରି ଆଗରେ ଏ କୈବର୍ତ୍ତ ଦି ପାଦ ଧୋଇ ଦଉଛି, ତମ ଦି ଜଣଙ୍କୁ ଅଧିକା। ତବ ପଦ ସେବା ଏ କହି ସମ୍ପଦ ଦେବକୁ ଯାହା ଦୁର୍ଲଭ। ଆହା, ତମ ପାଦ ସେବା ଦୁଇଟାକ ଠୁ ବଳିକି ମୂଲ୍ୟବାନ ବସ୍ତୁ କିଛି ନାହିଁ, ମୂଲ୍ୟବାନ ବସ୍ତୁ କିଛି ନାହିଁ। ତେଣୁ ପାଦ ସେବା, ଏ ପାଦ ସେବା, ପାଦ ସେବାର ଯେତିକି ମୂଲ୍ୟ ଅଛି ଆଉ କୋଉଠି ନାହିଁ ଆଜ୍ଞା।
କିନ୍ତୁ ଗୋଟେ ସାଧାରଣ ମଣିଷ ପାଇଁ କିପରି ଭାବରେ ଆମେ ଏଇଟାକୁ?
ସାଧାରଣ ମଣିଷ ପାଇଁ ଗୋଟେ ନାରୀଟିଏ ତା ପୁରୁଷର ପାଦ ସେବା କରୁଛି, ଧରନ୍ତୁ ଉଦାହରଣ ଦଉଛି, ଜଣେ ବାବାଜୀ ଥିଲେ। ସେ ବାବାଜୀ ଜାବାଳ ଋଷି, ଜଙ୍ଗଲକୁ
ଜାବାଳ ଋଷି, ଆରୁଣି ଜାବାଳ,
ବାସ୍, ଜାବାଳ ଋଷି, ତଲ୍ଲୀନ ସନ୍ନ୍ୟାସୀ, ସାଧୁ ସନ୍ଥ, ପ୍ରସିଦ୍ଧ ସନ୍ନ୍ୟାସୀ, ଜଙ୍ଗଲକୁ ଯାଇଥିଲେ, ତପସ୍ୟା କଲେ। 12 ବର୍ଷ କାଳ ତପସ୍ୟା କଲେ, ଜଙ୍ଗଲରେ ଗଛ ମୂଳେ ବସିଛନ୍ତି। ଏତିକିବେଳେ ତପସ୍ୟାରେ ସିଦ୍ଧି ଲାଭ କଲେ। ସିଦ୍ଧି ଲାଭ କରୁ କରୁ ଗଛ ଉପରେ ଗୋଟେ ବଗ ବସିଥିଲା। ସେ ବଗଟା କ'ଣ କଲା, ତାଙ୍କ ଉପରେ ଦୁଇ କରିଦେଲା। ଦୁଇ ଅର୍ଥ ଆପଣ ବୁଝିପାରୁଥିବେ, ଆପଣମାନେ ବି ବୁଝିପାରୁଥିବେ ଦୁଇ ଅର୍ଥ କ'ଣ। ଯେତେବେଳେ ଦୁଇ କରିଦେଲା, ବାବାଜୀ ରାଗିକିରି ଚାହିଁଲେ। ବାବାଜୀଙ୍କର ତୃତୀୟ ନେତ୍ର ଖୋଲିଗଲା, ଅଗ୍ନି ନେତ୍ର। ପ୍ରତ୍ୟେକ ମଣିଷ ଭିତରେ ତିନିଟା ନେତ୍ର ଥାଏ, ଦୁଇଟା ନେତ୍ର ଦେଖାଯାଏ, ଗୋଟେ ଦେଖାଯାଏନି। ବାଁ ପଟ ନେତ୍ର ଚନ୍ଦ୍ର ନୟନ, ଡାହାଣ ପଟ ଆଖି ସୂର୍ଯ୍ୟ ନୟନ, ମଝିରେ ଦି ଭ୍ରୁଲତା ମଝିରେ ଯେଉଁଟା ସେଇଟା ଅଗ୍ନି ନେତ୍ର। ସେଇଟା ତାଙ୍କର ଅଗ୍ନି ନେତ୍ର ଖୋଲିଗଲା, ନିଆଁ ବାହାରିଲା, ବଗ ଜଳିଗଲା, ତଳେ ପଡ଼ିଲା ବେଳକୁ ଜଳିକିରି ପଡ଼ିଲା। ବାବାଜୀ ଦୁଃଖ ପ୍ରକାଶ କରିବା କଥା, ବିନା କାରଣରେ ବଗକୁ ମାରିଦେଲି। କିନ୍ତୁ ବାବାଜୀ ହସିଲେ। କାହିଁକି ହସିଲେ? ସିଦ୍ଧି ଲାଭ କରିଛନ୍ତି, ହଟ ଯୋଗ କରି ସିଦ୍ଧି ଲାଭ କରିଛନ୍ତି। କହିଲେ, ଆ ହା ହା, ମୋର ଏତେ ତପସ୍ୟାର ଫଳ ମୋ ଆଖିରୁ ବାହାରୁଥିବା ନିଆଁରେ ଇଏ ବଗ ମରିଗଲା, ମୁଁ ସିଦ୍ଧି ଲାଭ କଲି। ବାବାଜୀ ସିଦ୍ଧି ଲାଭ କଲା ପରେ ଚାରିଆଡ଼େ ବୁଲିଲେ। ଚାରିଆଡ଼େ ବୁଲିକରି କହିଲେ, ମୁଁ ସିଦ୍ଧି ଲାଭ କରିଛି, ମୁଁ ସିଦ୍ଧି ଲାଭ କରିଛି। ଖରାବେଳ ହେବ, ବାବାଜୀ ଭିକ୍ଷା ମାଗି ଖାଇବେ। ତେଣୁ କ'ଣ କଲେ, ଗୋଟେ ଗାଁକୁ ଗଲେ, ଜନପଦ, ଖରାବେଳ, ଖାଇବାକୁ ଭିକ୍ଷା କରିବାକୁ ଯାଇଛନ୍ତି। ସ୍ୱାମୀ ସ୍ତ୍ରୀ ଖାଇକିରି ଶୋଇବାକୁ ଯାଇଛନ୍ତି। ଦୁଆର ବାଡ଼େଇଲେ, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି, ଭବତ ଭିକ୍ଷାମ ଦେହି। ଯେତେବେଳେ ଡାକିଦେଲେ ଭବତ ଭିକ୍ଷାମ ଦେହି, ସ୍ତ୍ରୀଟି ଦେଖିଦେଲେ, ଆଖି ମୁଜିଦେଲେ, ଦେଖିଲେ ଆରେ ଆସିଛି ରେ ବାବାଜୀ। କହିଲେ, ଆଜ୍ଞା ଟିକେ ଅପେକ୍ଷା କରନ୍ତୁ, ମୁଁ ସ୍ୱାମୀଙ୍କର ପାଦ ସେବା କରୁଛି, ପାଦ ସେବା ବ୍ୟାଘାତ ହେବ, ସେତେବେଳେ ସେ ଶୋଇପଡ଼ିବେ, ମୁଁ ଆସି ଆପଣଙ୍କର ପାଦ ସେବା କରିବି। କାହିଁକିନା ସ୍ୱାମୀ ବି ଦେବତା, ଆପଣ ବି ଦେବତା, ଅତିଥି ଦେବ ଭବ, ପତି ଦେବ ଭବ, ତେଣୁ ତାଙ୍କ ସେବା କଲା ପରେ ଆସିବି। ବାବାଜୀ ରାଗିଗଲେ, କହିଲେ, ଏଇ ଜାଣିଛୁ ମୁଁ କିଏ, ମୁଁ କ'ଣ କରିପାରେ, ମୁଁ କ'ଣ କରିପାରେ ଜାଣିଛୁ? ମୁଁ ଜାଣିଛୁ ମୁଁ ସିଦ୍ଧ ସନ୍ନ୍ୟାସୀ, ମୁଁ କ'ଣ କରିପାରେ, ମୁଁ କ'ଣ କରିପାରେ? ଯେତେବେଳେ ବାରମ୍ବାର କହିଲେ, ସେ ନାରୀ ଜଣକ କହିଲେ, ଆଜ୍ଞା ମୁଁ କ'ଣ ସେ ଗଛ ଉପରେ ବଗ ହେଇଛି, ଆପଣ ଚାହିଁଦେଲେ ମୁଁ ଜଳିଯିବି। ବାବାଜୀଙ୍କର ହୋସ ଉଡ଼ିଗଲା। ବାବାଜୀ କହିଲେ, କିରେ ମୁଁ ତ ଗଛ ଉପରେ ଚାହିଁକିରି ମାନେ ଗଛ ଉପରେ ବଗକୁ ଜାଳିଲି, ଏ ଘରେ ଥାଇ ଜାଣିଲା କେମିତି? କହିଲେ, ମା ଲୋ, ମୁଁ ଗଛ ଉପରେ ସତରେ ଗୋଟେ ବଗକୁ ଜାଳି ଦେଇଛି, ତୁ କେମିତି ଜାଣିଲୁ? ନା ତମେ 14 ବର୍ଷର ତପସ୍ୟା, ତମ 14 ବର୍ଷର ତପସ୍ୟା ମୋର ପାଦ ସେବା ଆଗରେ କିଛି ନୁହଁ। ନା ମାନେ? ନା ଯେଉଁଦିନ ମୁଁ ବାହା ହେଇଥିଲି ମୋ ସ୍ୱାମୀକି, ମୋ ମା ମୋ କାନରେ କହିଥିଲା, ତୋ ବାପର ପାଦ ସେବା ମୁଁ କରୁଥିଲି, ମୋର ମା ତାଙ୍କ ସ୍ୱାମୀର ପାଦ ସେବା କରୁଥିଲେ, ତୁ ଯାହାକୁ ବାହାବୁ ତା ପାଦ ସେବା କରିବୁ, ଆଉ ପାଦ ସେବା କଲେ ସବୁ ପାଇବୁ, ତୁ ଦରିଦ୍ର ହେବୁନୁ, ତୁ ସନ୍ତାନ ସନ୍ତତି ଲାଭ କରିବୁ, ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପାଇବୁ। ମୋ ମାଆର କଥା ମାନି ସବୁଦିନ ସ୍ୱାମୀ ଶୋଇଲା ପରେ ମୁଁ ତାଙ୍କ ପାଦ ସେବା କରେ। ପାଦ ସେବା କଲାବେଳେ ଯିଏ ଆସିବ ଦୁଆର ମୁହଁକୁ, ମୋ ଆଖି ମୁଜିଦେଲେ ଚତୁର୍ବର୍ଗ ସାରା ବ୍ରହ୍ମାଣ୍ଡର ସବୁଯାକ ଦୃଶ୍ୟ ମୋ ଆଗରେ ନାଚି ଉଠେ। ତମେ ଯେତେବେଳେ ଆସି ଡାକିଲ ଭବତ ଭିକ୍ଷାମ ଦେଇ, ସ୍ୱାମୀର ପାଦ ସେବା କରୁଛି, ମୁଁ ଆଖି ମୁଜିଦେଲି, ମୁଁ ଦେଖିଲି ବଗପୋଡ଼ା ବାବାଜୀ ଆସିଛି ରେ ବାବା, ଇଏ ବଗପୋଡ଼ା ବାବାଜୀ ଆସିଛି। ତେଣୁ ମୁଁ ଜାଣିଛି ତମେ ବଗପୋଡ଼ା ବାବାଜୀ, ତମେ ମୋର କ'ଣ କରିବ ହୋ? ମୁଁ 14 ବର୍ଷ ତପସ୍ୟା କରିକିରି ମୁଁ ତମଠୁ ଅଧିକା ଫଳ ପାଇଛି। ବାବାଜୀ ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲେ, କହିଲେ ମୋର 14 ବର୍ଷର ତପସ୍ୟା ତ ସ୍ୱାମୀର ପାଦ ସେବା ଠାରୁ ଅଧିକା ନୁହଁ, ଅଧିକା ନୁହଁ। ମା ଭଉଣୀମାନେ ଯଦି ଆପଣ ଶୁଣୁଛନ୍ତି ଏ କଥାକୁ ମନେ ରଖନ୍ତୁ, ପ୍ଲିଜ୍ ନୋଟ୍ ଡାଉନ୍ ଏଇଠି, ଆକୁ ଟିପିକିରି ରଖନ୍ତୁ ଆଜ୍ଞା। ସ୍ୱାମୀର ପାଦ ସେବା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ତେଣୁ ସ୍ୱାମୀର ପାଦ ସେବା କମ ସେବା ନୁହଁ। ଏହି ସେବା କରୁଥିଲେ ଲକ୍ଷ୍ମୀ ଠାକୁରାଣୀ।
ଏଇ ସଂସ୍ପର୍ଶରେ ମୋର ଆଉ ଗୋଟେ ବି ଗୋଟେ ଷ୍ଟୋରି ମନେ ପଡ଼ିଯାଉଛି, ବିଠଲା ଆଉ ପୁଣ୍ଡରୀକଙ୍କ ଷ୍ଟୋରି। ସେ ବାପା ମାଆଙ୍କ ସେବା କରିକିରି ସ୍ୱୟଂ ବିଠଲା କୃଷ୍ଣଙ୍କୁ ନେଇ ଆସିଲେ ନିଜ ପାଖକୁ।
ଖାଲି ସେତିକି ନୁହଁ।
ମୋର ପ୍ରଶ୍ନ ଆସୁଛି, ତେଣୁ ପଦସେବାର ଗୋଟେ ଆଧ୍ୟାତ୍ମିକ ଦିଗ ମଧ୍ୟ ଅଛି। ସେ ଦିଗଟି କେମିତି, ଆମେ କ'ଣ କରିଲେ ଆମେ ସେ ଦିଗରେ ପହଞ୍ଚି ପାରିବା ଆଉ ପହଞ୍ଚିକି ଭଗବାନଙ୍କୁ ମଧ୍ୟ ଆମେ ବି ପ୍ରାପ୍ତି କରିପାରିବା?
ଆପଣ ତ ବିଠଲା ପୁଣ୍ଡରୀକଙ୍କ କଥା କହିଲେ।
ଆଜ୍ଞା।
ପୁଣ୍ଡରୀକ ବିଠଲା ଅଛନ୍ତି, ବିଠଲ ତ ଇଟା, ବିଠଲ ଇଟାନାଥ, ବିଠଲନାଥ ଇଟାନାଥ, ବାପାଙ୍କ ପାଦ ସେବା କରୁଥିଲେ। ଆସି ପ୍ରଭୁ ଠିଆ ହେଲେ, ପ୍ରଭୁ ଠିଆ ହେଲେ, ଠିଆ ହେଲେ। ଇଏ କହିଲେ ଟିକେ ଅପେକ୍ଷା କର, ମୁଁ ପାଦ ସେବା କଲେ ଯିବି। ପ୍ରଭୁ କହିଲେ ମୁଁ କ'ଣ ତୋତେ ଅପେକ୍ଷା କରିଥିବି ନା, ଗୋଟେ ଇଟା ପକେଇ ଦେଉଛି ତା ଦେହରେ ବସେ। ସେଇଠି ପ୍ରଭୁ ବସି ପଡ଼ିଲେ, ବିଠଲନାଥ ହେଇଗଲେ ଆଜ୍ଞା। ତେଣୁ ବାପାଙ୍କ ପାଦ ସେବା କରିବାର ଫଳ କ'ଣ, ବାପାଙ୍କ ପିତାଙ୍କର ପାଦ ସେବା କରିବାର ଫଳ କ'ଣ ଆଜ୍ଞା, ତାହା କେହି ଯିଏ ଅନୁଭବ କରିଛି ଜାଣିଛି। ଆଉ ଇଏ ଅନୁଭବ ଆଉ କାହାର ଅଛି କି ନାହିଁ, ମୁଁ ଆପଣଙ୍କ ଆଗରେ ସକାଳୁ ସକାଳୁ ହରି କଥା କହିଲା ବେଳେ ଶପଥ କରି କହୁଛି, ପିତାମାତାଙ୍କ ରାଣ ପକେଇ କହୁଛି, ଚାରଣ ରାମଦାସ ଟିକେ ଅଧିକା ଜାଣିନି ଆଜ୍ଞା। ଇଏ ବେଦ ବେଦାନ୍ତ ଉପନିଷଦ କ'ଣ କହୁଛି, ସତ କି ମିଛ ମୁଁ ଜାଣିନି ଆଜ୍ଞା। ଯାହା ଆସୁଛି ତାହା କହି ଚାଲିଛି ଆଜ୍ଞା। ଅନର୍ଗଳ ଅର୍ଗଳି ଖୋଲି ଦେଉଛି, କହୁଛି ଆଜ୍ଞା। ଅସଲ କଥା ହେଉଛି ମୁଁ ଆକୁ ପାଇଛି କେବଳ ପାଦ ସେବା। ବାପାଙ୍କ ସକାଳୁ ଉଠିଲେ ମା ବାପାଙ୍କ ପାଦ ସେବା କରେ ଏବଂ ଶୋଇବାକୁ ଗଲାବେଳେ ପାଦ ସେବା କରେ। ପ୍ରବଚନ ଦେବାକୁ ଯେଉଁଦିନ ଗଲି, ଗଲାବେଳେ ମୁଁ ବାପା ମାଆଙ୍କୁ ପାଦ ତଳେ ମୁଣ୍ଡିଆ ମାରିବି। ଯେତେବେଳେ ରାତି 2ଟା 3ଟାରେ ଗାଡ଼ିରେ ଫେରିବି, ଆଉ କିଏ ଶୋଇଥାଉ କି ନଥାଉ, ଚେଇଁଥାଉ କି ନଥାଉ, ମୋ ମା ଦାଣ୍ଡ ଦୁଆର ଆସିଲୁ ଧନ, ଗୋଟେ ବୋଲି ପୁଅ, ମା ଚାହିଁଥିବ, ମୁଁ ଯିବି ମୁଣ୍ଡିଆ ମାରିକିରି ଯିବି। ବାପା ମାଆଙ୍କ ପାଦ ତଳେ ମୁଣ୍ଡିଆ ମାରିଲେ କ'ଣ କରେଣ୍ଟ ଲାଗିଯାଏ, ମୋଠୁ କିଏ ଅଧିକା ନୁହଁ ଆଜ୍ଞା, ମୋଠୁ କିଏ ଅଧିକା ନୁହଁ।
କି ଯେତେବେଳେ ଆମ ଶରୀରଟା ତିନିଟି ଶରୀରରେ ତିଆରି, ଆମେମାନେ ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ଶରୀର କୁହନ୍ତି, ଆମ ଭିତରେ ଆମେ ଏନର୍ଜିରେ ତିଆରି। ତେଣୁ ଯେତେବେଳେ ଆମେ ପାଦ ଛୁଇଁଥାଉ, ଆମର ବାପା ମାଆଙ୍କର ହଉ କି ଅତିଥିଙ୍କର ହଉ, ଯେତେବେଳେ ପାଦ ଛୁଇଁଥାଉ, ଆମର ପଜିଟିଭ ଏନର୍ଜି ଆମ ପିଲା ପାଖକୁ ଯାଇଥାଏ, ଯେତେବେଳେ ପିଲାର ବହୁତ ଉନ୍ନତି ହେଇଥାଏ। ଏଇଟା କ'ଣ ସତ?
ବିଲକୁଲ 100ରୁ ଭାଗ ସତ। ଆଉ ଆପଣ ଦେଖିବେ, କୌଣସି ପିଲା କାହାର ପାଦ ତଳେ ମୁଣ୍ଡିଆ ମାରିଦେଲା, ସେ ଲୋକ ଯେତେ ରାଗିଥାଉ, ଯେତେ କ୍ରୋଧ ତା ଭିତରେ ଥାଉ ଏବଂ ଯେତେ ଖରାପ ଭାବନା ତା ଥାଉ, ସେ ସଫ୍ଟ ହେଇଯିବ।
ଆଜ୍ଞା।
ସେ ସଫ୍ଟ ହେଇଯିବ। କାରଣ କ'ଣ? ଏନର୍ଜି କାମ କରୁଛି, ଆପଣଙ୍କ ଏନର୍ଜି କାମ କରୁଛି। ଗୋଟେ କଲେଜରେ ଗୋଟେ ପିଲା, ମୁଁ ସମସ୍ତଙ୍କୁ କହେ, ଯେଉଁଠିକି ଯାଏ ମଞ୍ଚକୁ ଗଲେ କହେ ଆଜ୍ଞା ପାଦ ସେବା କରିବେ, ମୁଣ୍ଡିଆ ମରା କରିବେନି, ନମସ୍କାର କରିବେନି, ପାଦ ଛୁଇଁ ଦେବେ। ପାଦ ଛୁଇଁବାର କ'ଣ ଫଳ? ଅଦୃଶ୍ୟର ଫଳ ପାଇବ। ଆଉ ଯେଉଁଠି କିଏ ଗୋଇଠା ମାରିଦେଲା ପାଦରେ, ସେଟା ବିପରୀତ ଫଳ ଦେବ।
ଏତେ ସୁନ୍ଦର ଆପଣ ବୁଝେଇଲେ ପାଦ ସେବନଟା, ତାର ବୈଜ୍ଞାନିକ ଦୃଷ୍ଟିକୋଣ ବି ଆପଣ ଏତେ ସୁନ୍ଦର ବୁଝେଇଥିବାରୁ ମୁଁ ଭାବୁଛି ନିଶ୍ଚିତ ଆମ ଦର୍ଶକ ବନ୍ଧୁ ଆଦରୁ ଉପକୃତ ହେଇଥିବେ। ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଦର୍ଶକ ବନ୍ଧୁ, ପଣ୍ଡିତଜୀ ଏତେ ସୁନ୍ଦର ଭାବରେ ପାଦ ସେବନ ବିଷୟରେ କହିଲେ, ଆମେମାନେ ନିଶ୍ଚିତ କିଛି ନା କିଛି ଶିଖିଥିବା। ସତରେ ଆମେ ସକାଳୁ ଉଠି ବାପା ମାଆଙ୍କର ନିଶ୍ଚିତ ପାଦ ସେବନ କରିବା, ଗୁରୁଙ୍କର ବି କରିବା। ସମସ୍ତଙ୍କ ନ କରନ୍ତୁ, କିନ୍ତୁ ନିଜର ଗୁରୁ, ନିଜର ବାପା ମାଆଙ୍କର ଚେଷ୍ଟା କରନ୍ତୁ ପାଦ ସେବନ କରିବା ପାଇଁ, ଯାହାଦ୍ୱାରା ତାଙ୍କ ଭିତରେ ଥିବା ପଜିଟିଭ୍ ଏନର୍ଜି, ତାଙ୍କ ଭିତରେ ଥିବା ଆଶୀର୍ବାଦ ସ୍ୱରୂପ ଯେଉଁ ସେ ଶକ୍ତି ଆପଣଙ୍କ ପାଖକୁ ଆସି ଆପଣଙ୍କର ବହୁତ ଉନ୍ନତି କରିବ। ତେଣୁ ଆଜିଠୁ ଆମେ ସଂକଳ୍ପ କରିବା କି ସବୁଦିନ ସକାଳେ ଉଠିଲେ ଆମ ଭଗବତ ସ୍ୱରୂପ ପିତାମାତାଙ୍କର ପଦସେବନ କରିବା, ଗୁରୁଙ୍କର ବି ପଦସେବନ କରିବା। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ଜୟ ଜଗନ୍ନାଥ।